ଭାରତରେ ସାଧାରଣ ନିର୍ବାଚନ ବା ଇଲେକ୍ସନ୍। ଉପକ୍ରମ। ବହୁକାଳ ପୂର୍ବେ ପୃଥିବୀର ବିଭିନ୍ନ ଦେଶରେ ରାଜତନ୍ତ୍ର ଓ ପରେ ପରେ ଏକଛତ୍ରବାଦୀ ଶାସନ ପ୍ରତିଷ୍ଠିତ ହୋଇଥିଲା। ଏ ଯାବତ୍ ଗଣତନ୍ତ୍ର ଶାସନ ନିଜର ପ୍ରତିଷ୍ଠା ନିମନ୍ତେ ତାର ସଂଗ୍ରାମ ଓ ସାଧନା ଚଳାଇ ରଖିଥିଲା। ପରିଶେଷରେ ଜନତାର ରଢ଼ିରେ ରାଜତନ୍ତ୍ର ଓ ଏକତନ୍ତ୍ର ଶାସନ ଟଳମଳ ହୋଇପଡ଼ିଲା ଓ ଗଣତନ୍ତ୍ର ଶାସନ ସୁପ୍ରତିଷ୍ଠିତ ହେଲା। ଏବେ ପୃଥିବୀର ପ୍ରାୟ ସବୁ ଦେଶରେ ଗଣତନ୍ତ୍ର ଶାସନ ପ୍ରଚଳିତ। ଗଣତନ୍ତ୍ର ଶାସନରେ ରାଷ୍ଟ୍ରର ସମସ୍ତ କ୍ଷମତା ଜନସାଧାରଣଙ୍କ ହସ୍ତରେ ନିବଦ୍ଧ। ଜନସାଧାରଣ ସେମାନଙ୍କ ପ୍ରତିନିଧିମାନଙ୍କ ମାଧ୍ୟମରେ ସେମାନଙ୍କ ରାଷ୍ଟ୍ର ବା ଦେଶକୁ ଶାସନ କରନ୍ତି। ଜନସାଧାରଣଙ୍କ ନିଜର ଯେଉଁ ପ୍ରତିନିଧିମାନଙ୍କୁ ନିର୍ବାଚିତ କରନ୍ତି, ସେହି ପ୍ରତିନିଧିମାନେ ସରକାର ଗଠନ କରି ସେହି ସରକାରଙ୍କ ଦ୍ୱାରା ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ଜନସାଧାରଣ ଭୋଟ ପ୍ରଦାନ ଦ୍ୱାରା ନିଜର ପ୍ରତିନିଧିମାନଙ୍କୁ ନିର୍ବାଚିତ କରନ୍ତି। ଏହି ପନ୍ଥାରେ ପ୍ରତିନିଧି ବାଛିବାକୁ ନିର୍ବାଚନ ବା ଇଲେକ୍ସନ୍ କୁହାଯାଏ। ଯେଉଁ ନିର୍ବାଚନରେ ଦେଶର ସବୁ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧି ନିର୍ବାଚନ କରାଯାଆନ୍ତି, ସେହି ନିର୍ବାଚନକୁ ସାଧାରଣ ନିର୍ବାଚନ ବା ଜେନେରାଲ ଇଲେକ୍ସନ୍ ବୋଲିକି କୁହାଯାଏ। ବିଷୟ: ଭାରତରେ ନିର୍ବାଚନ ବିଭାଗର ସର୍ବୋଚ୍ଚ କର୍ମକର୍ତ୍ତାକୁ ଇଂରାଜୀରେ ଇଲେକ୍ସନ୍ କମିଶନର ବୋଲି କୁହାଯାଏ। ସେ ହେଉଛନ୍ତି ଭାରତୀୟ ନିର୍ବାଚନ ବିଭାଗର ମହାଶକ୍ତିଶାଳୀ ସର୍ବମୟ କର୍ତ୍ତା। ତାଙ୍କରି କ୍ଷମତା ଅଧୀନରେ ଓ ତାଙ୍କରି ନିର୍ଦ୍ଦେଶରେ ଭାରତୀୟ ସାଧାରଣ ନିର୍ବାଚନର ସମସ୍ତ କାର୍ଯ୍ୟ ପରିଚାଳିତ ହୁଏ। ଭାରତରେ ସର୍ବଜନୀନ ଭୋଟ ବ୍ୟବସ୍ଥା ପ୍ରଚଳିତ ରହିଛି। ଭାରତୀୟ ଜନସାଧାରଣଙ୍କ ମଧ୍ୟରୁ ଯେଉଁମାନଙ୍କ ବୟସ 18 ବର୍ଷ ବା ସେଥିରୁ ଅଧିକ, ସେମାନଙ୍କର ଭୋଟଦାନ ଅଧିକାର ରହିଛି। 1995 ମସିହା ସାଧାରଣ ନିର୍ବାଚିତ ସମୟରୁ ଭୋଟ ଦାତାମାନଙ୍କ ଫଟୋ ବ୍ୟବସ୍ଥା କରାଯାଇଛି। ଭୋଟ ଦେବା ପାଇଁ ନିର୍ଦ୍ଦିଷ୍ଟ ଦିବସରେ ଓ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଜଣେ ଭୋଟଦାତା ନିର୍ଦ୍ଦିଷ୍ଟ ଫଟୋ ପରିଚୟ ପତ୍ରଟିକୁ ସଙ୍ଗରେ ନେଇ ନିର୍ବାଚନ କେନ୍ଦ୍ରକୁ ଭୋଟ ଦେବା ପାଇଁ ଯାଇଥାଏ। ଯେଉଁ ପ୍ରାର୍ଥୀକି ଭୋଟ ଦେବା ଇଚ୍ଛା କରେ, ସେ ସେଇ ନାମ ପାଖରେ ଥିବା ନିର୍ଦ୍ଦିଷ୍ଟ ଚିତ୍ର ଉପରେ ମୋହର ମାରି ସେହି କାଗଜକୁ ଭୋଟ ବାକ୍ସ ମଧ୍ୟରେ ଗଳେଇ ଦିଏ। ଭୋଟଦାତା ଭୋଟ ଦେଇ ସାରିଲା ମାତ୍ରେ ତାହାର ବାମ ହସ୍ତରେ ଥିବା ମୁଦ୍ରିକା ଅଙ୍ଗୁଳିର ନଖ ତଳେ ଅଲିଭା କାଳିରୁ ବୁନ୍ଦାଏ ଲଗେଇ ଦିଆଯାଏ। ଉପସଂହାର। ଭାରତରେ ସାଧାରଣ ନିର୍ବାଚନ ସମୟରେ ନିର୍ବାଚନକୁ କେନ୍ଦ୍ର କରି ଅସହିଷ୍ଣୁତା, ହରଣଚାଳ, ନରହତ୍ୟା ଆଦି ଘଟଣା ଭାରତୀୟ ସାଧାରଣ ନିର୍ବାଚନର ମହତ୍ ଉଦ୍ଦେଶ୍ୟ ଓ ମହାନ ଗୌରବକୁ କ୍ଷୁଣ୍ଣ କରିଥାଏ। ସାଧାରଣ ନିର୍ବାଚନ ଶାନ୍ତିପୂର୍ଣ୍ଣ ବାତାବରଣ ମଧ୍ୟରେ ଅନୁଷ୍ଠିତ ହେବା ଦରକାର, ଯେପରିକି ଭୋଟଦାତାମାନେ ସେମାନଙ୍କର ଭୋଟଦାନ ଅଧିକାରକୁ ଶାନ୍ତିପୂର୍ଣ୍ଣ ଭାବରେ ସାବ୍ୟସ୍ତ କରିବାର ସୁଯୋଗ ଲାଭ କରିପାରିବେ। ଏଥିପାଇଁ ଭାରତ ସର୍ବସାଧାରଣଙ୍କ ସହଯୋଗ ଏକାନ୍ତ ଆବଶ୍ୟକ। ଏହି ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ।